ସ୍ୱାମୀ ଅଫିସରୁ ଆଉ ଛୁଆମାନେ ଟ୍ୟୁସନରୁ ଘରକୁ ଫେରିବାର ଟାଇମ୍ ହେଇଗଲାଣି। ତ କିଛି ଗୋଟେ ବଢ଼ିଆ ଡ୍ରିଙ୍କସ୍ ବନେଇକି ରଖିବା, ଏ ଟାଣ ଖରା ହେଉଛି। ତ ଦେଖନ୍ତୁ, ମୁଁ ଏଠି ଆମ୍ବକୁ ନେଇଯାଇଛି। ଏଠି ଆମ୍ବକୁ ମୁଁ କାଟି ନେଉଛି ଭଲ ଭାବେ। ଦେଖନ୍ତୁ, ଏଭଳି ଭାବେ ମୁଁ କାଟି ନେବେ ଆଉ ପୁରା ମିଠା ଆମ୍ବ ହିଁ ନେବେ, ଜମା ବି ଖଟା ହେଇନଥିବ। ଏଇଭଳି ଭାବେ ମୁଁ ଆମ୍ବକୁ କାଟି ନେଉଛି। ଆଉ ଛୁଆମାନେ ବହୁତ ପସନ୍ଦ କରିଥାନ୍ତି, କିଛି ଗୋଟେ ସୁନ୍ଦର ଡିଜାଇନ୍ ହେଇଥିବ କି କଲରଫୁଲ୍ ହେଇଥିବ, ସେସବୁ ଜିନିଷକୁ ପସନ୍ଦ କରିଥାନ୍ତି। ସେଥିପାଇଁ ମୁଁ ଆମ୍ବକୁ ଦେଖନ୍ତୁ ଏଇଭଳି ଟିକେ ଡିଜାଇନ୍ କରିକି ଛୁଆମାନଙ୍କ ପାଇଁ ରଖିନେଉଛି। ଆପଣ ଏଇ ରେସିପିଟାକୁ ମ୍ୟାଙ୍ଗୋ ସ୍ମୁଦି କହିପାରିବେ, ମ୍ୟାଙ୍ଗୋ ମିଲ୍କସେକ୍ କିମ୍ବା ମ୍ୟାଙ୍ଗୋ ମସ୍ତାନି କିଛି ବି କହିପାରିବେ। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଦେଖନ୍ତୁ, ଏଠି ମୁଁ ଆମ୍ବକୁ ବାହାର କରି ନେଉଛି ଏମିତି ଚାମଚ ସାହାଯ୍ୟରେ। ଏଠି ଚୋପା ଛଡ଼େଇବାର ଜମା ଝେଞ୍ଝଟ ନାହିଁ। କେତେ ସୁବିଧାରେ ଆଉ ସହଜରେ ଆପଣ ଆମ୍ବକୁ ଏମିତି କାଢ଼ିପାରିବେ। ଦେଖନ୍ତୁ, ପୁରା ପରିଷ୍କାର ହେଇକି କାଢ଼ିକି ହେଇ ଆସିଲା। ଦେଖନ୍ତୁ, ଆଉ କିଛି ବି ତା ଦେହରେ ପଲ୍ପସ୍ ଗୁଡ଼ାକ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ସବୁ ଆମ୍ବକୁ ମୁଁ ପଲ୍ପସ୍ ଗୁଡ଼ାକୁ ବାହାର କରିନେବି। ଏବେ ମୁଁ ଆମ୍ବର ଟିକେ କ୍ୟୁବ୍ସ ଛୋଟ ଛୋଟ କାଟିକି ରଖିନେଉଛି। ଆମକୁ ଟିକେ ସଜେଇବା ପାଇଁ ଦରକାର ହେବ, ସେଥିପାଇଁ ମୁଁ ଆମ୍ବର କ୍ୟୁବ୍ସକୁ ଏମିତି କାଟିକି ରଖିନେଇଛି। ଏବେ ଏଠି ଯେଉଁ ପଲ୍ପସ୍ ଗୁଡ଼ାକ ଆମେ କାଢ଼ିକି ରଖିଥିଲେ, ତା ଦେହରେ ଆମେ ଏଠି ଦେଖନ୍ତୁ ମୁଁ ଚିନିକୁ ଆଡ଼୍ କରିନେଉଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେବେ। ମୁଁ ଏଠି 2ଟା ସ୍ପୁନ୍ ଦେଇଛି, ଚିନିକୁ ଆଡ଼୍ କରିଛି। ଆଉ ଦେଖନ୍ତୁ, ମୁଁ କ୍ଷୀରକୁ ଏମିତି ପୁରା ଆଇସ୍ କ୍ୟୁବ୍ କରିନେଇଥିଲି। ତ ଆପଣ ଏମିତି କ୍ଷୀର ପୁରା ଚିଲ୍ଡ କ୍ଷୀରକୁ ନେବେ କିମ୍ବା ଏମିତି ବରଫ କରିଦେଲେ ଆହୁରି ବଢ଼ିଆ। ତ ଏଠି ଦେଖନ୍ତୁ, ମୁଁ ଏମିତି କରିକି ନେଇଯାଇଛି। ଏବେ ଏଠି କ୍ଷୀରକୁ ଦେଇ ସାରିଲା ପରେ ଏବେ ଆମେ ଆଇସ୍କ୍ରିମ୍କୁ ଦେଇଦେବା। ଆଇସ୍କ୍ରିମ୍ ଦେଖନ୍ତୁ, ଆପଣ ବଟରସ୍କଚ୍ ଆଣିବେ କିମ୍ବା ଭାନିଲା ଫ୍ଲେଭର୍, ଯେଉଁଟାକି ଏମିତି ହ୍ୱାଇଟ୍ କଲର୍ କିମ୍ବା ଲାଇଟ୍ ୟେଲୋ ଟାଇପ୍ର କଲର୍ ହେଇଥିଲେ ଚଳିବ, କିନ୍ତୁ ଆପଣ ଚକୋଲେଟ୍ ଫ୍ଲେଭର୍ ଆଣିବେନି, ତ କଲର୍ ଆମର ଖରାପ ହେଇଯିବ। ଦେଖନ୍ତୁ, ଏଠି ମୁଁ ୟା ଭିତରେ ବାଟି ନେଇଛି। ଆଉ ଏଇଭଳି ଦେଖନ୍ତୁ ପୁରା ଚିକଣ କରିକି ବାଟି ନେବେ। ଆଉ ଯଦି ଆପଣଙ୍କୁ ଟିକେ ମୋଟା ଲାଗୁଥିବ, ଥିକ୍ ଲାଗୁଥିବ, ତାହେଲେ ଆଉ ଟିକେ କ୍ଷୀର ଆପଣ ମିଶେଇକି ଆପଣ କନସିଷ୍ଟେନ୍ସିଟା ଠିକ୍ କରିନେବେ। ତ ଏଠି ଦେଖନ୍ତୁ, ଏବେ ଆମେ ବନେଇବା। ମୁଁ ଗୋଟେ ଗ୍ଲାସ୍କୁ ନେଇଯାଇଛି। ଗ୍ଲାସ୍ରେ ମୁଁ ବାଟିକି ରଖିଥିବା ମିଶ୍ରଣକୁ ଦେଇଦେଲି, ଆଉ କିଛି କଟା ହେଇଥିବା ଆମ୍ବକୁ ଦେଇଦେବି। ତାପରେ କିଛି ଡ୍ରାଏ ନଟ୍ସକୁ ଦେଇଦେବି। ଦେଖନ୍ତୁ, ଏଇଭଳି ଭାବେ ଯାହା ଆପଣଙ୍କର ପସନ୍ଦ। ତାପରେ ଆଇସ୍କ୍ରିମ୍ ଦେଖନ୍ତୁ ଦେଇଦେବି, ଭାନିଲା ଫ୍ଲେଭର କିମ୍ବା ବଟରସ୍କଚ୍। ମୁଁ ଏଠି ବଟରସ୍କଚ୍ ବ୍ୟବହାର କରିଛି। ତାପରେ ମୁଁ କିଛି ସଜେଇ ନେବି ଟିକେ, ଆଉ ଆମ୍ବର ସ୍ଲାଇସ୍କୁ ଦେଇକି ଟିକେ ସଜେଇ ନେବି, ଆଉ ଗୋଟେ କାଜୁ ଆଉ ଗୋଟେ ଚେରି ଦେଇକି ତାକୁ ଉପରୁ ସଜେଇ ନେବି, ଆଉ ଟିକେ ଡ୍ରାଏ ନଟ୍ସର ଗୁଣ୍ଡକୁ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବେ ସଜେଇକି ଦେବା। ଆଉ ସଜେଇକି ଦେଲେ ଛୁଆମାନେ ବହୁତ ହି ବଢ଼ିଆ ସେ ଆରାମସେ ସବୁ ଜିନିଷ ଖାଇ ଦେଇଥାନ୍ତି, ଟିକେ କଲରଫୁଲ୍ ହେଇଥିଲେ ଆଉ ଟିକେ ସଜେଇ ଦେଇଥିଲେ। ତ ଏଠି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆପଣ ମ୍ୟାଙ୍ଗୋ ମିଲ୍କ ସେକ୍ କହିପାରନ୍ତି, ମ୍ୟାଙ୍ଗୋ ସ୍ମୁଦି କହିପାରନ୍ତି କିମ୍ବା ମ୍ୟାଙ୍ଗୋ ମସ୍ତାନି କହିପାରନ୍ତି। ଆଉ ଯଦି ଆପଣ ଏଥିରେ ଫାଲୁଦା ଦେଇଦେବେ ତ ମ୍ୟାଙ୍ଗୋ ଫାଲୁଦା ବନିଯିବ। ଆପଣ ଯେମିତି ବି କରିକି ବଢ଼ିଆ ସେ ବନେଇକି ପିଇପାରିବେ। ତ ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।